ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ଆଜି ପ୍ରଭୁ ଆମମାନଙ୍କୁ ପୁଣି ଥରେ ଏହି ସୁଯୋଗ ଦେଲେ ପ୍ରଭୁଙ୍କର ଉପାସନା କରିବା ପାଇଁ। ବାସ୍ତବରେ ପରମେଶ୍ୱରଙ୍କର ଇଚ୍ଛା ଜାଣିବା ଏବଂ ପରମେଶ୍ୱରଙ୍କର ଇଚ୍ଛାରେ ଜୀବନଯାପନ କରିବା, ତାଠାରୁ ବଳି ବିଶେଷ ଆଶୀର୍ବାଦର ବିଷୟ ନାହିଁ। ଏ ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ ସବୁଠାରୁ ରୋମାଞ୍ଚକର ଅନୁଭୂତି ହେଲା ପ୍ରଭୁଙ୍କର ଇଚ୍ଛା ଜାଣିବା ଏବଂ ପ୍ରଭୁଙ୍କର ଇଚ୍ଛାରେ ଜୀବନଯାପନ କରିବା। ଆଉ ପ୍ରଭୁ ଚାହାନ୍ତି ଯେପରି ଆମମାନେ ସମସ୍ତେ ତାହାଙ୍କର ଇଚ୍ଛାକୁ ପାଳନ କରୁ ଏବଂ ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। କାରଣ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାରେ ହିଁ ପ୍ରକୃତ ଆନନ୍ଦ ଅଛି। ପ୍ରଭୁ ସେଥି ନିମନ୍ତେ ତାଙ୍କର ଆଦର୍ଶ ପ୍ରାର୍ଥନାରେ ଶିଷ୍ୟମାନଙ୍କୁ କଥା ଶିଖେଇଲେ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମ୍ଭର ଇଚ୍ଛା ସଫଳ ହେଉ। ନା, ଆଜିର ଜଗତରେ ମନୁଷ୍ୟମାନେ ସେମାନଙ୍କର ନିଜ ଜୀବନ ନିମନ୍ତେ, ପରିବାର ନିମନ୍ତେ ପରମେଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ବା ସେମାନଙ୍କର ପରିବାରର ଭବିଷ୍ୟତ କ'ଣ ହେବ ତାହା ଜାଣିବା ପାଇଁ ଲୋକମାନେ ଇଚ୍ଛୁକ ହେଇଥାନ୍ତି ଏବଂ ଅନେକ ବ୍ୟକ୍ତିବିଶେଷଙ୍କର ଆଉ ସେମାନେ ସାହାଯ୍ୟ ନେଇଥାନ୍ତି। କେହି କେହି ପାରା ନିକଟକୁ ଯାଆନ୍ତି, ରାସ୍ତା କଡ଼ରେ ଯେଉଁମାନେ ପାରା ଧରିକି ବସିଥାନ୍ତି ପାରା ନିକଟକୁ ଯାଆନ୍ତି, ତାଳପତ୍ର ନିକଟକୁ ଯାଆନ୍ତି ଏବଂ କେହି କେହି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କର ଲୋକମାନଙ୍କ ନିକଟକୁ ଯାଆନ୍ତି। ଆଉ ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣେ, ଯେ ପ୍ରଭୁଙ୍କ ଲୋକଙ୍କୁ ଜାଣେ, ଯେତେବେଳେ ଲୋକମାନେ ତାଙ୍କ ନିକଟକୁ ଯାଆନ୍ତି, ତାଙ୍କ ପରିବାରରେ ପ୍ରଭୁଙ୍କର ଇଚ୍ଛା କ'ଣ, ଆଉ ସେ ପ୍ରଭୁଙ୍କ ଲୋକ ତାଙ୍କୁ ଏ କଥା କୁହନ୍ତି ଯେ ତୁମେ 7 ସପ୍ତାହ ଉପବାସ କର। ନା, ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁ ତାଙ୍କୁ 7 ସପ୍ତାହ ଉପବାସ କରିବା ପାଇଁ କୁହାଯାଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ସାଙ୍ଗରେ ଏ କଥା କହିବା ପାଇଁ ମୁଁ ଚାହେଁ ଯେ ପରମେଶ୍ୱରଙ୍କ ଲୋକମାନଙ୍କ ନିକଟକୁ ଯାଇ, ଅର୍ଥାତ୍ ପାଳକ ପ୍ରଚାରକମାନଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ଏକତ୍ର ବସି ପ୍ରାର୍ଥନା କରିବା କିଛି ଭୁଲ କଥା ନୁହଁ। କିନ୍ତୁ ସେମାନଙ୍କ ନିକଟରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଭୁଲ କଥା। କାରଣ ସେମାନେ ବି ମନୁଷ୍ୟ, ସେମାନେ ବି ଭୁଲ କଥା କହିପାରିବେ। କାରଣ ସେମାନଙ୍କୁ କୌଣସି ଛୋଟ ଲାଲ ରଙ୍ଗର ଟେଲିଫୋନ୍ ନମ୍ବର ଦିଆଯାଇନି ସ୍ୱର୍ଗରୁ, ଯାହାର ହଟଲାଇନ୍ କନେକ୍ସନ୍ ଅଛି ସ୍ୱର୍ଗ ସହିତ। ଆଉ ସେମାନେ କ'ଣ କରିବେ? କେହି କେହି ଜେରିମିୟ 3:33କୁ ପରମେଶ୍ୱରଙ୍କର ନମ୍ବର ବୋଲି କୁହନ୍ତି। ତାକୁ ଡାଇଲ୍ କରିକି ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ଜଣେଇଦେବେ। ପରମେଶ୍ୱରଙ୍କର ଇଚ୍ଛା ଜାଣିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ସେ ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପରମେଶ୍ୱରଙ୍କର ବାକ୍ୟ ପାଠ କରିବା ନିତାନ୍ତ ଆବଶ୍ୟକ। ଆଜି ପରମେଶ୍ୱରଙ୍କ ବାକ୍ୟର ଅଜ୍ଞତା ସକାଶୁ ଅନେକ ଆଉ ସେମାନେ ସେ ଭ୍ରାନ୍ତିରେ ପଡ଼ିଯାଆନ୍ତି। ଏହା ନିଶ୍ଚିତ ଯେ ପରମେଶ୍ୱର ଆପଣା ଦାସମାନଙ୍କ ଦ୍ୱାରା କଥା କୁହନ୍ତି। ଏହା ମୁଁ ଏ କଥା ଅସ୍ୱୀକାର କରୁନାହିଁ ଯେ ପରମେଶ୍ୱର ଆପଣା ଦାସମାନଙ୍କୁ ବ୍ୟବହାର କରନ୍ତି ନାହିଁ, କିନ୍ତୁ ସେ ବ୍ୟବହାର କରନ୍ତି। ଆଜିର ଶାସ୍ତ୍ରାଂଶ ଯେ ଆମମାନଙ୍କ ନିମନ୍ତେ ପାଷ୍ଟର ବାବୁ ପାଠ କଲେ, ଆଉ ତା ମାନେ ଆମମାନଙ୍କ ପାଇଁ ଏକ ପରିଚିତ ଶାସ୍ତ୍ରାଂଶ। କାରଣ ଆପଣ ମୁଁ ଯେଉଁ ବାଇବଲ ବ୍ୟବହାର କରୁଛି, ଓଡ଼ିଆ ବାଇବଲ ବ୍ୟବହାର କରୁଛି, ସେ 9 ଅଧ୍ୟାୟର ଚାପ୍ଟର ଯେତେବେଳେ ଆରମ୍ଭ ହେଉଛି, ସେଠି ସାଉଲଙ୍କର ମନ ପରିବର୍ତ୍ତନ ସେ ଟାଇଟଲ ଲେଖା ଅଛି। ସାଉଲ କିପରି ପାଉଲ ହେଇଥିଲେ ସେ କଥା ଲେଖା ଅଛି, ଆଉ ସାଉଲଙ୍କର ଜୀବନରେ କିପରି ପରିବର୍ତ୍ତନ ଆସିଥିଲା ସେ କଥା ଲେଖା ଅଛି, ଆଉ ଜଣେ ତାଡ଼ନାକାରୀ, ମଣ୍ଡଳୀର ତାଡ଼ନାକାରୀ କିପରି ପ୍ରେରିତ ପାଉଲ ହେଇଥିଲେ। ନା, ପରମେଶ୍ୱରଙ୍କ ଶକ୍ତି ଅଛି ଏକ ନକାରାତ୍ମକ ବ୍ୟକ୍ତିଙ୍କୁ ସକାରାତ୍ମକ ବ୍ୟକ୍ତି ଭାବରେ ପରିଣତ କରିବା ପାଇଁ। ପରମେଶ୍ୱରଙ୍କ ଶକ୍ତି ଅଛି ଏକ ନକାରାତ୍ମକ ପରିସ୍ଥିତିକୁ ଏକ ସକାରାତ୍ମକ ପରିସ୍ଥିତିରେ ପରିଣତ କରିବା ପାଇଁ। ଅନେକ ସମୟରେ ଆମେ ସେ ନେଗେଟିଭ ସିଚୁଏସନ୍ ସମୟରେ ଆମେ କ'ଣ ହେଇଥାଉ, ଭାଙ୍ଗି ପଡ଼ିଥାଉ। କିନ୍ତୁ ପରମେଶ୍ୱର କ'ଣ କରିଥାନ୍ତି? ଆମମାନଙ୍କର ସବୁକିଛିକୁ ପରିବର୍ତ୍ତନ କରିପାରନ୍ତି। ପରମେଶ୍ୱର ଯେହେତୁ ପରିବର୍ତ୍ତନଶୀଳ ନୁହନ୍ତି, ସେଥିପାଇଁ ସେ ସମସ୍ତ ବିଷୟକୁ ପରିବର୍ତ୍ତନ କରିପାରନ୍ତି। ଆମେ ଏ ସ୍ଥାନରେ ସାଉଲଙ୍କ ଜୀବନରେ ଏକ ନାଟକୀୟ ପରିବର୍ତ୍ତନ ଦେଖୁଛୁ। ଆଉ ଏ ପରିବର୍ତ୍ତନ ମଧ୍ୟରେ ଆମେ ଦେଖୁଛୁ ଯେ ସେ କ'ଣ କରୁଥିଲେ। ଲେଖା ଅଛି, କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ।
ପୁଣି ଏ ମାର୍ଗରେ, ଅର୍ଥାତ୍ ଯୀଶୁଙ୍କ ମାର୍ଗରେ, ଯୀଶୁଙ୍କର ବିଶ୍ୱାସରେ ଯେଉଁ ପୁରୁଷ ସ୍ତ୍ରୀ ଦେଖାଯାଉଥିଲେ, ଆଉ ସେମାନଙ୍କୁ ଯେପରି ବାନ୍ଧି ସେ ଜେରୁସାଲାମକୁ ଆଣିବେ, ଆଉ ସେଥି ନିମନ୍ତେ ସେ ଦାମସ୍କସର ସମସ୍ତ ସମାଜଗୃହ ନିକଟକୁ ତାଙ୍କୁ ପତ୍ର ମାଗିଲେ। ସେ ଅନୁମତି ପତ୍ର ନେଇ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତାଡ଼ନ କରିବା ପାଇଁ ସେ ଦମେଶକର ପଥରେ ଯାଉଥିଲେ। ତାଡ଼ନା କରିବା ନିମନ୍ତେ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବା ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କୁ ହଇରାଣ ହରକତରେ ପକାଇବା ନିମନ୍ତେ ସେ ଯାଉଥିଲେ। କିନ୍ତୁ ଆମେ ଦେଖୁ 3 ପଦ ଲେଖା ଅଛି ଯେ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଆଉ କିପରି ସାକ୍ଷାତ ହେଲା? ଆଉ ଲେଖା ଅଛି, ଅକସ୍ମାତ ଆକାଶରୁ ତାଙ୍କ ଚାରିଆଡ଼େ ଚମକି ଉଠିଲା। 4 ପଦ ଲେଖା, ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏଇ ବାଣୀ ଶୁଣିଲେ, "ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" ପ୍ରଭୁଙ୍କର ଲୋକମାନେ ସେମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ। ଯଦିଓ ପ୍ରଭୁ ବେଳେବେଳେ ଆପଣା ଲୋକମାନଙ୍କର ବିଶ୍ୱାସର ପରୀକ୍ଷା ନିମନ୍ତେ ଅନେକ ଅନେକ ଲୋକମାନଙ୍କୁ ସେମାନଙ୍କର ଜୀବନରେ ତାଡ଼ନା ଆଣିବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଇସ୍ରାଏଲର ଇତିହାସକୁ ଯଦି ଆମେ ଲକ୍ଷ୍ୟ କରୁ, ଇସ୍ରାଏଲର ଇତିହାସ ମଧ୍ୟରେ ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ଆଉ ସେହି ସମୟରେ ଈଶ୍ୱର ବିଜାତୀୟ ରାଜାମାନଙ୍କୁ ପ୍ରେରଣ କଲେ ସେମାନଙ୍କୁ ତାଡ଼ନା କରିବା ପାଇଁ, ସେମାନଙ୍କୁ ଶାସ୍ତି ଦେବା ପାଇଁ। କିନ୍ତୁ ପରମେଶ୍ୱର ସେ ବିଜାତୀୟ ରାଜାମାନଙ୍କୁ, ରାଜ୍ୟମାନଙ୍କୁ ଛାଡ଼ିଲେ ନାହିଁ। କିନ୍ତୁ ଏ ସ୍ଥାନରେ ଏକ ଭିନ୍ନ ଘଟଣା ଆମେ ଦେଖୁଛୁ ଯେ ଯେତେବେଳେ ସାଉଲ ସେ ଆପଣା ଧର୍ମରେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ ପ୍ରଭୁଙ୍କର ମାର୍ଗ ପ୍ରତି ଆଉ ଯେତେବେଳେ ସେ ତାଙ୍କର ବିତୃଷ୍ଣା ଭାବ ଜାତ ହେଇଛି, ଆଉ ଏ ମାର୍ଗରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ତାଡ଼ନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି, ଜ୍ଞାନ, ବୁଦ୍ଧି, ବଳ ଖଟେଇ ଦେଇଛନ୍ତି। ଆମେ ଦେଖୁ ଯେତେବେଳେ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଉଛି, 5 ପଦରେ ଆଉ ସେ ଦୁଇଟି ପ୍ରଶ୍ନ ପଚାରୁଛନ୍ତି। ଆଜି ହିଁ ସେଇ 5 ପଦ ଉପରେ ହିଁ ଆମମାନଙ୍କର ଧ୍ୟାନ ଆମେ କେନ୍ଦ୍ରୀଭୂତ କରିବା। ଆଉ ସେଠି ସେଇ ପ୍ରଶ୍ନ ପଚାରୁଛନ୍ତି, ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" ଏ ପ୍ରଶ୍ନ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ପ୍ରଶ୍ନ ଦୁଇଟିର ଉତ୍ତର ମଧ୍ୟ ଆମମାନଙ୍କୁ ଦେବାକୁ ହେବ। ଏ ପ୍ରଶ୍ନ ଦୁଇଟି ଆମ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ, ଏ ଜଗତର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଦେବାକୁ ପଡ଼ିବ, କାରଣ ଏ ପ୍ରଶ୍ନ ଦୁଇଟିର ଉତ୍ତର ଉପରେ ମନୁଷ୍ୟ ଜୀବନର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଆପଣଙ୍କର ଅନନ୍ତ କାଳ କେଉଁ ସ୍ଥାନରେ କ୍ଷେପଣ କରିବେ, ଏଇ ଦୁଇଟି ପ୍ରଶ୍ନ ତାପରେ ଆଉ ଆଧାରିତ ଅଟେ। ଆଉ ସେ ପ୍ରଥମ ପ୍ରଶ୍ନ ହେଲା ୟା, "ପ୍ରଭୁ, ଆପଣ କିଏ?" ସେ ପଚାରୁଛନ୍ତି, "ହେ ପ୍ରଭୁ, ଆପଣ କିଏ?" ଆଜି ମଧ୍ୟ ଆମ ପାଇଁ ଏ ପ୍ରଶ୍ନ ଅତ୍ୟନ୍ତ ଜରୁରୀ। ଆମମାନଙ୍କୁ ନିଜେ ନିଜେ ତା ଉତ୍ତର ଦେବାକୁ ହେବ। ଅନେକ ସମୟରେ ଆମେ ଖ୍ରୀଷ୍ଟ ପରିବାର ଜନ୍ମ ହେବା ଦ୍ୱାରା ଆମେ ଏହା ଭାବିଥାଉ ଯେ ଆମେ ପ୍ରଭୁଙ୍କର ଲୋକମାନେ। ଆମେ ଗିର୍ଜା ଆସିବା ଦ୍ୱାରା, ବାଇବଲ ପଢ଼ିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା, ଦାନ ଦେବା ଦ୍ୱାରା, ବିଭିନ୍ନ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିବା ଦ୍ୱାରା ଆମେ ଭାବିଥାଉ ଯେ ଆମେ ପ୍ରଭୁଙ୍କର ଲୋକ। ମୁଁ କହୁନି ଆପଣ ପ୍ରଭୁଙ୍କର ଲୋକ ନୁହନ୍ତି, କିନ୍ତୁ ଆଜି ଏ ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେବାକୁ ହେବ, ତାହା ହେଲା, ଆପଣଙ୍କର ପ୍ରଭୁ କିଏ? Who is your Lord? ଆପଣଙ୍କର ପ୍ରଭୁ କିଏ? ସେଥିପାଇଁ ପରମେଶ୍ୱର ଦଶ ଆଜ୍ଞାରେ ଏ କଥା ଇସ୍ରାଏଲ ଲୋକମାନଙ୍କୁ ଶିଖେଇଲେ, ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଆମ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ପରମେଶ୍ୱର ଆମମାନଙ୍କ ଜୀବନ ଯଦି ପ୍ରଥମ ସ୍ଥାନ ନିଅନ୍ତି ନାହିଁ, ତାହେଲେ ସେ ଆମମାନଙ୍କର ଈଶ୍ୱର ହେଇନାହାନ୍ତି। ଆଜି ଆମମାନଙ୍କର ପ୍ରଭୁ କିଏ? କିଏ ଆମମାନଙ୍କୁ ରାଜତ୍ୱ କରନ୍ତି? କିଏ ଆମମାନଙ୍କୁ ପରିଚାଳନା କରନ୍ତି? କାହା ନିକଟରେ ଆମେ ନିଜକୁ ସମର୍ପଣ କରିଛୁ? ଏ ପ୍ରଶ୍ନର ଉତ୍ତର ଆମମାନଙ୍କୁ ନିଶ୍ଚିତ ଭାବରେ ଦେବାକୁ ହେବ। ଏବଂ ଆମମାନେ ଏକଥା ଦେଖୁଛୁ ଯେ ସେ ଏ ପ୍ରଶ୍ନ ପଚାରୁଛନ୍ତି, "ହେ ପ୍ରଭୁ, ଆପଣ କିଏ?" ଏବଂ ଦ୍ୱିତୀୟ ପ୍ରଶ୍ନଟି ଆମେ ଦେଖୁଛୁ ଯେ ସେ କହୁଛନ୍ତି, "ମୋତେ କ'ଣ କରିବାକୁ ହେବ?" ଆପଣ ଯଦି 6 ପଦ ଦେଖିବେ, 6 ପଦ ଲେଖା ଅଛି, "କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ।" କିନ୍ତୁ ଇଂରାଜୀ କିଙ୍ଗ ଜେମ୍ସ ଭର୍ସନରେ ଆପଣ ଯଦି ସେ ପଦ ପଢ଼ିବେ, ସେଠି ଏ କଥା ଲେଖା ଅଛି, "So he, trembling and astonished, said, 'Lord, what do you want me to do?'" ସେ କ'ଣ କଲେ ନା ଥର ଥର ହେଇଗଲେ, ଟ୍ରେମ୍ବଲିଂ, ଥର ରହିଗଲେ ଏବଂ ଆଷ୍ଟନିଶ, ଚକିତ ହୋଇପଡ଼ିଲେ ଏବଂ କହିଲେ, ପ୍ରଭୁ, ମୋତେ କ'ଣ କରିବାକୁ ହବ? ତୁମେ ମୋ ଜୀବନରେ କ'ଣ ଚାହୁଁଛ? ମୋ ଜୀବନ ପ୍ରତି ତୁମର ଇଚ୍ଛା କ'ଣ? ପ୍ରଥମ ପ୍ରଶ୍ନ ହେଲା, ହେ ପ୍ରଭୁ, ଆପଣ କିଏ? ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଭୁ, ମୋ ପ୍ରତି ଆପଣଙ୍କର ଇଚ୍ଛା କ'ଣ? ଏହା ଜାଣିବା ଆବଶ୍ୟକ। ସେଇ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ମୋତେ କ'ଣ କରିବାକୁ ହେବ? ତୁମେ ମୋ ଜୀବନରୁ କ'ଣ ଚାହୁଁଛ? ମୋ ଜୀବନ ପ୍ରତି ତୁମର ଇଚ୍ଛା କ'ଣ? କାରଣ ଆଜି ପ୍ରତ୍ୟେକ ପ୍ରଭୁଙ୍କର ସନ୍ତାନ ସନ୍ତତି, ପ୍ରଭୁଙ୍କର ଦାସ ଦାସୀମାନଙ୍କର, ପିଲାମାନଙ୍କର ହୃଦୟର ବାଞ୍ଛା ଏହା ହେବା କଥା, ପରମେଶ୍ୱରଙ୍କର ଇଚ୍ଛା। ଯେତେବେଳେ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ସମାଜରେ, ଆମମାନଙ୍କର ମଣ୍ଡଳୀରେ ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରୁ, ଆଉ ସେଥିରେ ଆମେ ଆନନ୍ଦ ଲାଭ କରୁ। ଯେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିନଥାଉ, ଆଉ ସେଇ ସମୟରେ ଆମେ ନିଜେ ଅଶାନ୍ତି ମଧ୍ୟରେ ଥାଉ ଏବଂ ପରିବାର ମଧ୍ୟରେ ଅଶାନ୍ତି ଥାଏ ଏବଂ ଆମମାନଙ୍କର ସମାଜ ମଣ୍ଡଳୀ ମଧ୍ୟ ଅଶାନ୍ତି ଦେଖାଯାଇଥାଏ। ଆଜି ଆମମାନଙ୍କର ଅଶାନ୍ତିର କାରଣ, ସମସ୍ୟାର କାରଣ ହେଲା, ଆମେ ଯେତେବେଳେ ଈଶ୍ୱରଙ୍କର ଇଚ୍ଛାର ବାହାରି ଯାଉ ଏବଂ ନିଜର ଇଚ୍ଛାକୁ ଆମମାନେ ସାଧନ କରିବା ପାଇଁ ଚେଷ୍ଟା କରୁ। ଆପଣ ଯେଉଁ ମୁହୂର୍ତ୍ତରେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କଲେ, ସେ ମୁହୂର୍ତ୍ତରେ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଇଚ୍ଛା, ନିଜର ଅଭିଳାଷ, ନିଜର ସବୁକିଛିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ସେଇଦିନଠୁ ଆପଣ କହିଲେ, ପ୍ରଭୁ, ମୋର ଆଉ ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ମୋ ଜୀବନରେ ସଫଳ ହେଉ। ଅନେକ ସମୟରେ ଏ କଥା କହିବା ବହୁତ ସହଜ ହେଇଯାଏ ଯେ ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। କିନ୍ତୁ ଆମେ କ'ଣ କରିଥାଉ? ଆମର ନିଜର ଇଚ୍ଛାକୁ ସଫଳ କରିବା ପାଇଁ ଆମେ ଈଶ୍ୱରଙ୍କର ଅନୁମତି ଲୋଡ଼ିଥାଉ। ପ୍ରଭୁ, ତୁମର ଇଚ୍ଛା ମୁଁ ଜାଣିଛି ଯେ, କିନ୍ତୁ ମୁଁ ବର୍ତ୍ତମାନ ମୋର ଇଚ୍ଛାର ଗୋଟେ ଯୋଜନା ପ୍ରସ୍ତୁତ କରିଛି। ପ୍ରଭୁ, ତୁମେ ଗୋଟେ କାମ କର, ହଁ, ତୁମର ଇଚ୍ଛାର ମୋହର ଖାଲି ଲଗେଇ ଦିଅ, ଗୋଟେ ଷ୍ଟାମ୍ପ ଖାଲି ଲଗେଇ ଦିଅ, ତାହେଲେ ମୋର ଇଚ୍ଛା ସବୁ କ'ଣ ହେଇଯିବ? ତୁମର ଇଚ୍ଛା ହେଇଯିବ। ନା, ହେଇପାରିବନି। ଯଦି ଆମମାନେ ପ୍ରକୃତରେ ପରମେଶ୍ୱରଙ୍କର ଇଚ୍ଛା ଅନ୍ୱେଷଣ କରିବୁ, ତାହେଲେ ଆମମାନଙ୍କୁ ତାଙ୍କର ଇଚ୍ଛାକୁ ସ୍ୱୀକାର କରିବା ଆବଶ୍ୟକ। ପରମେଶ୍ୱର ସାଉଲଙ୍କ ପ୍ରତି ସେ ଆପଣାର ଇଚ୍ଛାକୁ ଗୁପ୍ତ କଲେ ନାହିଁ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ପରମେଶ୍ୱରଙ୍କ ଇଚ୍ଛା ଜାଣିବା ଭାରି କଷ୍ଟ, ତା ଜାଣି ହେବ ନାହିଁ। ସେତିକି ନହେଲେ ପରମେଶ୍ୱରଙ୍କ ଇଚ୍ଛା ଜାଣିବା କ'ଣ ସହଜ? ଲୋକମାନେ କୁହନ୍ତି, ସେତିକି ଧାର୍ମିକ ନହେଲେ, ସେତିକି ପବିତ୍ର ନହେଲେ, ସେତିକି ଦାନ ନଦେଲେ, ସେତିକି ଉପବାସ ନ କଲେ, ସେତିକି ଏତିକି ନ କଲେ ପରମେଶ୍ୱରଙ୍କ ଇଚ୍ଛା ଜାଣିବା ସହଜ ନୁହେଁ। ନା, ଜଣେ ତାଡ଼ନାକାରୀଙ୍କୁ ପରମେଶ୍ୱର ତାଙ୍କର ଇଚ୍ଛାକୁ ଜଣେଇଲେ। ତାଙ୍କର ଇଚ୍ଛାକୁ ଜଣେ ତାଡ଼ନାକାରୀଙ୍କ ନିକଟରେ ସେ ଗୁପ୍ତ କଲେ ନାହିଁ। ଆଉ ପରମେଶ୍ୱର ମଧ୍ୟ ଆପଣାର ଇଚ୍ଛାକୁ ତାଙ୍କ ଲୋକମାନଙ୍କ ନିକଟରେ ଗୁପ୍ତ କରନ୍ତେ ନାହିଁ। ସେ ଆନନ୍ଦିତ ହୁଅନ୍ତି ତାଙ୍କର ଇଚ୍ଛାକୁ ସେ ଆପଣା ଲୋକମାନଙ୍କ ନିକଟରେ ଜଣେଇବା ନିମନ୍ତେ। ଆଜି ଆସନ୍ତୁ ଆମମାନେ ଦେଖିବା ଯେ ଆମ ଜୀବନ ନିମନ୍ତେ ଈଶ୍ୱରଙ୍କର ଇଚ୍ଛା କ'ଣ, ଏବଂ ଈଶ୍ୱରଙ୍କର ଇଚ୍ଛା ଜାଣିବା ପୂର୍ବରୁ ଈଶ୍ୱରଙ୍କର ଇଚ୍ଛା କିପରି ସାଧିତ ହୋଇଥାଏ, ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛା କିପରି ସାଧିତ ହୋଇଥାଏ, ଆଉ ତା ଦେଖିବା। How God's will is operated. ଈଶ୍ୱରଙ୍କର ଇଚ୍ଛା କିପରି ସାଧିତ, ଆଉ ତାର ତିନୋଟି ମାର୍ଗ। ପରମେଶ୍ୱରଙ୍କର ତିନୋଟି ଇଚ୍ଛା। ଗୋଟେ ହେଲା ପରମେଶ୍ୱରଙ୍କର ସାର୍ବଭୌମତ୍ୱ ଇଚ୍ଛା, the sovereign will of God. ଆଉ ଏଇ ଇଚ୍ଛା ସଦା ସର୍ବଦା ସାଧିତ ହୋଇଥାଏ। ଆପଣ ଇଚ୍ଛା କରନ୍ତୁ ବା ନ କରନ୍ତୁ, କେହି ଇଚ୍ଛା କରନ୍ତୁ ବା ନ କରନ୍ତୁ, ସମସ୍ତଙ୍କ ଜୀବନରେ ଏ ପୃଥିବୀରେ ପରମେଶ୍ୱରଙ୍କର ଇଚ୍ଛା ସାଧିତ ହୋଇଥାଏ। ପୃଥିବୀରେ ଏପରି କୌଣସି ଶକ୍ତି ନାହିଁ, କୌଣସି ସାମର୍ଥ୍ୟ ନାହିଁ, କୌଣସି ପରାକ୍ରମ ନାହିଁ, ଯାହାକି ପରମେଶ୍ୱରଙ୍କର ସାର୍ବଭୌମତ୍ୱ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିପାରେ। ପରମେଶ୍ୱରଙ୍କର ଇଚ୍ଛା, ଏଇ ପରମେଶ୍ୱରଙ୍କର ସାର୍ବଭୌମତ୍ୱ ଇଚ୍ଛା ବିରୁଦ୍ଧରେ କୌଣସି ବାଧା ସୃଷ୍ଟି କରିପାରେ ନାହିଁ। କାରଣ ପରମେଶ୍ୱର ନିଜେ କୁହନ୍ତି, ଆମ୍ଭେ ଯିଏ ଅଛୁ ସେ ଅଛୁ। ହାଲେଲୁୟା। ପରମେଶ୍ୱର କଥା କୁହନ୍ତି, ଆମ୍ଭେ ସ୍ୱୟମ୍ଭୁ, I am that I am. ପରମେଶ୍ୱରଙ୍କର ବିଷୟରେ କଥା ଲେଖାଯାଏ, ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। Is a zealous God. ଆପଣାର ଗୌରବକୁ ରକ୍ଷା କରିବା ପାଇଁ ସେ ଅତ୍ୟନ୍ତ ଉଦ୍ଯୋଗୀ ଅଟନ୍ତି। ସେ ଆପଣାର ମହିମା, ଆପଣାର ଗୌରବ କାହାକୁ ପ୍ରଦାନ କରନ୍ତି ନାହିଁ।
ସେ ଯାହା ଚାହାନ୍ତି ତାହା କରନ୍ତି। ସେ ଜଣକୁ ଗାଦିରେ ବସିଥିଲେ ଖସେଇ ଦିଅନ୍ତି ଏବଂ ଯେଉଁ ଲୋକ ତଳେ ବସିଛି ତାକୁ ଗାଦିରେ ମଧ୍ୟ ବସାଇ ଦିଅନ୍ତି। ହାଲେଲୁୟା। ଅନେକ ସମୟରେ ଅନେକ ବିଷୟରେ ଆମେ ବିଚଳିତ ହୋଇପଡ଼ୁ, ଅନେକ ବିଷୟରେ ଆମେ ବିଚଳିତ ହୋଇପଡ଼ୁ। ଆଉ ସେ ବିଚଳିତ ହେବା ସମୟରେ ଏ ପୃଥିବୀରେ କିଏ କୋଉ ଗାଦିରେ ବସନ୍ତୁ ଯାଏ ଆସେ ନାହିଁ, କିନ୍ତୁ ଆଜି ଆମମାନଙ୍କୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହା ଜାଣିବା ଆବଶ୍ୟକ, ଆମମାନଙ୍କର ପରମେଶ୍ୱର ଉଚ୍ଚ ଏବଂ ଉନ୍ନତ ସିଂହାସନ ଉପରେ ଉପବିଷ୍ଟ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପରିସ୍ଥିତିରେ ଯାହା ହେଉନା କାହିଁକି, ଆମମାନଙ୍କର ଅବସ୍ଥାରେ ଯାହା ହେଉନା କାହିଁକି, ଆମର ପରମେଶ୍ୱର ଉଚ୍ଚ ଏବଂ ଉନ୍ନତ ସିଂହାସନରେ ଉପବିଷ୍ଟ, ଆଉ ସେ ନିୟନ୍ତ୍ରଣ କରନ୍ତି, ଆଉ ତାଙ୍କର ସାର୍ବଭୌମତ୍ୱ ଅଧିକାରକୁ ସେ ସାବ୍ୟସ୍ତ କରନ୍ତି। ଏ ସାର୍ବଭୌମତ୍ୱ ଇଚ୍ଛା, ପରମେଶ୍ୱରଙ୍କର ଏ ସାର୍ବଭୌମତ୍ୱ ଇଚ୍ଛା ଏକ ରହସ୍ୟପୂର୍ଣ୍ଣ ଇଚ୍ଛା। ଏହା କେବଳ ପରମେଶ୍ୱର ହିଁ ଜାଣନ୍ତି। ଦ୍ୱିତୀୟରେ ପରମେଶ୍ୱରଙ୍କ ଇଚ୍ଛା କିପରି କାର୍ଯ୍ୟ କରେ? ପରମେଶ୍ୱରଙ୍କର ଦ୍ୱିତୀୟ ଇଚ୍ଛା ହେଉଛି ନୈତିକ ଇଚ୍ଛା, the moral will of God, ନୈତିକ ଇଚ୍ଛା। এই ଇଚ୍ଛା ମଧ୍ୟ ଅନନ୍ତକାଳୀନ ଇଚ୍ଛା। এই ନୈତିକ ଇଚ୍ଛା, it is subtle and unchanging. ତା କେବେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ପୃଥିବୀରେ ଅନେକ ନିୟମର ପରିବର୍ତ୍ତନ ହେଉଛି, ଅନେକ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ ହେଉଛି, କିନ୍ତୁ ପରମେଶ୍ୱରଙ୍କର ନୈତିକ ଇଚ୍ଛାର କେବେ ଆମେଣ୍ଡମେଣ୍ଟ ନାହିଁ। ପରମେଶ୍ୱର ଆପଣାର ଇଚ୍ଛାକୁ କେବେ ହେଲେ ଆମେଣ୍ଡମେଣ୍ଟ କରନ୍ତି ନାହିଁ। ଏବଂ ଏ ପରମେଶ୍ୱରଙ୍କର ଇଚ୍ଛା ତାଙ୍କର ବାକ୍ୟରେ ମନୁଷ୍ୟ ନିମନ୍ତେ ପ୍ରଦାନ କରିଅଛନ୍ତି। ତାଙ୍କର ବାକ୍ୟରେ এই ଇଚ୍ଛାକୁ ପ୍ରଦାନ କରିଛନ୍ତି ଏବଂ ମନୁଷ୍ୟର ବିବେକରେ ମଧ୍ୟ ପ୍ରଦାନ କରିଛନ୍ତି। ଯଦିଓ ପାପ ହେତୁ, ଅପରାଧ ହେତୁ ମନୁଷ୍ୟର ବିବେକ କଳୁଷିତ ହେଇଯାଏ, ମନୁଷ୍ୟର ବିବେକ ଠିକ ଭାବରେ କାର୍ଯ୍ୟ କରିନଥାଏ, ତଥାପି ମନୁଷ୍ୟର ବିବେକରେ ଆଉ ପରମେଶ୍ୱରଙ୍କର ସେଇ ନୈତିକ ଇଚ୍ଛାକୁ ଆଉ ସେ ପ୍ରକାଶ କରିଅଛନ୍ତି। ତୃତୀୟରେ ପରମେଶ୍ୱରଙ୍କ ଇଚ୍ଛା କିପରି କାର୍ଯ୍ୟ କରେ? ପରମେଶ୍ୱରଙ୍କର ତୃତୀୟ ଇଚ୍ଛା ହେଉଛି ନିର୍ଦ୍ଦିଷ୍ଟ ଇଚ୍ଛା। ପ୍ରତ୍ୟେକ ତାଙ୍କର ସନ୍ତାନ, ତାଙ୍କର ସନ୍ତତିମାନଙ୍କ ନିମନ୍ତେ, ତାଙ୍କର ପୁଅ ଝିଅମାନଙ୍କ ନିମନ୍ତେ ଏ ପରମେଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ଇଚ୍ଛା ଅଛି। ଆପଣଙ୍କ ନିମନ୍ତେ ପରମେଶ୍ୱରଙ୍କର ଯେଉଁ ଇଚ୍ଛା ଅଛି, ମୋ ନିମନ୍ତେ ଆଉ ସେ ଇଚ୍ଛା ନଥିବ। ଅନେକ ସମୟରେ ଆମେ ଭାବୁ ଯେ ପ୍ରଭୁ ଯେପରି ତାଙ୍କ ପ୍ରତି ଯେଉଁ ଇଚ୍ଛା କରି ଯାହା କରିଛନ୍ତି, ମୋ ପ୍ରତି ବି ତାହା କରନ୍ତୁ। ଆଉ ସେଥିରେ ହିଁ ଆମମାନଙ୍କ ସମସ୍ୟା, ସେଥିରେ ଆମମାନଙ୍କର ପ୍ରୋବ୍ଲେମ ହୁଏ ଯେ କ'ଣ ନା ପ୍ରଭୁ ଯଦି ତାଙ୍କୁ ଏତେ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଏ ଭୁବନେଶ୍ୱରରେ ସବୁ କିଛି ଦେଲେ, ବଡ଼ ଘର ଦେଲେ, ବଡ଼ ଗାଡ଼ି ଦେଲେ, ବେଶୀ ଟଙ୍କା ଦେଲେ, ବଡ଼ ପୋଜିସନ ଦେଲେ, ମୋତେ ମଧ୍ୟ ପ୍ରଭୁ ଦେବା ଦରକାର ଅଛି ନା। ପୃଥିବୀରେ ପରମେଶ୍ୱର ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇଛନ୍ତି। କାହାକୁ ହୁଏତ କାହାକୁ ପ୍ରଭୁ ଡାକ୍ତର କରିଛନ୍ତି, କାହାକୁ ହୁଏତ ପାଷ୍ଟର କରିଛନ୍ତି, କାହାକୁ ହୁଏତ ପ୍ରଚାରକ କରିଛନ୍ତି, କାହାକୁ ହୁଏତ ଗୋଟେ ଅଫିସର କରିଛନ୍ତି, କାହାକୁ ଭିନ୍ନ ଭିନ୍ନ ଦାୟିତ୍ୱ ପରମେଶ୍ୱର ଦିଅନ୍ତି। ଆଉ ଆମ ଜୀବନରେ ଯାହା କିଛି ଘଟିଛି, ପରମେଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ଇଚ୍ଛାରେ ଘଟିଛି। ଏହା ପରମେଶ୍ୱରଙ୍କର ସେ ସାର୍ବଭୌମତ୍ୱ ଇଚ୍ଛା ଯେ ସେ ମୋତେ ପ୍ରେମ କଲେ ଆଉ ସେ ମୋତେ ଉଦ୍ଧାର କଲେ, ସେ ମୋତେ ତାଙ୍କର ପରିଚୟ ଦେଲେ। ଆଉ ଏହା ତାଙ୍କର ନୈତିକ ଇଚ୍ଛା, ମୁଁ ଯେପରି ଏକ ପବିତ୍ର ଜୀବନ କାଟିବି। ଆଉ ସେ ମୋ ଅନ୍ତରରେ, ଆମ ସମସ୍ତଙ୍କ ଅନ୍ତରରେ ପବିତ୍ର ଜୀବନ କାଟିବା ନିମନ୍ତେ ଏକ ଇଚ୍ଛା ଦେଇଛନ୍ତି। ଆମେ ଯେପରି ଆମମାନଙ୍କର ଆଚରଣରେ ଯେପରି ପବିତ୍ର ହଉ, ଏହା ପ୍ରଭୁ ଆମଠାରୁ ଇଚ୍ଛା କରନ୍ତି, ଆମକୁ ମଧ୍ୟ ସେ ଇଚ୍ଛା ଦେଇଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମମାନଙ୍କର ସେ ନିର୍ଦ୍ଦିଷ୍ଟ ଇଚ୍ଛାରେ ପରମେଶ୍ୱର ମୋତେ ଛିଞ୍ଚାଣୀ ପରିବାରରେ ଜନ୍ମ ଦେଲେ, ସମସ୍ତଙ୍କୁ ଦେଇନାହାନ୍ତି। ଏଠି ଅନେକ ପରିବାର ଅଛନ୍ତି, ପଟ୍ଟନାୟକ ଆଉ ବହୁତ ବହୁତ ପରିବାର ସବୁ ଅଛନ୍ତି, ସୁପକାର, ଅନେକ ପରିବାର ଅଛନ୍ତି, ପ୍ରଧାନ, ନନ୍ଦ। ପ୍ରଭୁ ଆମମାନଙ୍କୁ ଗୋଟିଏ ପରିବାରରେ ଜନ୍ମ ଦେଲେ ନାହିଁ, ଆମମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିବାରରେ ଆମମାନଙ୍କୁ ଜନ୍ମ ଦେଲେ। ପ୍ରଭୁ ସମସ୍ତଙ୍କୁ ୟୁନିୟନ ଚର୍ଚ୍ଚର ପାଷ୍ଟର କଲେ ନାହିଁ। କିନ୍ତୁ ଅନେକ ସମୟରେ ସେ ବ୍ୟତିକ୍ରମ ଦେଖାଯାଏ। ପ୍ରଭୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ BSNL ଅଫିସରେ କାମ କରିବାକୁ ଦେଇନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେଇଛନ୍ତି।
ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ଇଚ୍ଛା ପ୍ରତ୍ୟେକଙ୍କର ଜୀବନରେ ଭିନ୍ନ ଭିନ୍ନ ଅଟେ, ତାଙ୍କର ସନ୍ତାନମାନଙ୍କ ଜୀବନରେ ଭିନ୍ନ ଭିନ୍ନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଏବଂ ମୁଁ ପରମେଶ୍ୱରଙ୍କର ସୃଷ୍ଟିରେ, ତାଙ୍କର ବିଶାଳ ସୃଷ୍ଟି ମଧ୍ୟରେ କ୍ଷୁଦ୍ର ହେଲେ ମଧ୍ୟ ଆଉ ଆମେ ପରମେଶ୍ୱରଙ୍କର ଦୃଷ୍ଟିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟୁ। ଅନେକ ସମୟରେ ଏକଥା ଦେଖାଯାଏ ଯେ ଆମେ ଜଗତ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ହେଇନଥାଉ। ବେଳେବେଳେ ଆମମାନଙ୍କର ନିଜ ଲୋକମାନେ ଆମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଆଉ ସେ ଗୁରୁତ୍ୱ ପଦ ପାଇବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥାଉ। ଜଗତ ଲୋକମାନେ ଆମକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏପରିକି ପରିବାରରେ ସ୍ୱାମୀ ଗୁରୁତ୍ୱ ଦିଅନ୍ତି ନାହିଁ ବା ସ୍ତ୍ରୀ ଗୁରୁତ୍ୱ ଦିଅନ୍ତି ନାହିଁ, ପିଲାମାନେ ଆମମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି। ପରମେଶ୍ୱର ଆପଣଙ୍କୁ ଜାଣନ୍ତି। ପରମେଶ୍ୱର ଖାଲି ଜାଣନ୍ତି ତାହା ନୁହେଁ, ସେ ଆପଣଙ୍କର ଭୁଲ ବିଷୟ କେବଳ ଜାଣନ୍ତି ତାହା ନୁହେଁ, ଆପଣଙ୍କର ଭଲ ବିଷୟ ମଧ୍ୟ ଜାଣନ୍ତି। ପରମେଶ୍ୱର ଆପଣଙ୍କର ସବୁ ଜୀବନ କଥା ଜାଣନ୍ତି, ଆଉ ସେ ଜାଣିବା ସତ୍ତ୍ୱେ ମଧ୍ୟ ପ୍ରେମ କରନ୍ତି। ନା, ଯଦି ଦୁଇ ବନ୍ଧୁ ଥାଆନ୍ତି, ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କ ବିରୁଦ୍ଧରେ କଥା ହେଉଥାଏ, ସେମାନଙ୍କର ବନ୍ଧୁତ୍ୱ ରହିବ ନାହିଁ। ପରମେଶ୍ୱର ଆମମାନଙ୍କର ସବୁ କଥା ଜାଣନ୍ତି। ତାଙ୍କ ବିରୁଦ୍ଧରେ ଆମେ କ'ଣ କରୁଛୁ, କ'ଣ କହୁଛୁ, ତାହା ମଧ୍ୟ ଜାଣିଲେ ମଧ୍ୟ ସେ ଆମକୁ ଜାଣନ୍ତି ଆଉ ଆମକୁ ସେ ପ୍ରେମ କରନ୍ତି। ସେ ଆମକୁ ପ୍ରେମ କରନ୍ତି କେବଳ ତାହା ନୁହେଁ, ମାତ୍ର ସେ ଆମମାନଙ୍କ ଜୀବନର ସବୁ ଡିଟେଲ ସେ ପ୍ରତ୍ୟେକ ଦିନ ଆଉ ତାର ହିସାବ ରଖନ୍ତି। ନା, ଆଜି ସକାଳେ ଆପଣମାନେ ଅନେକ, ସମସ୍ତେ ପ୍ରାୟ ଆପଣମାନଙ୍କର ଚୁଟିକୁ କୁଣ୍ଡେଇଥିବେ, ନୁହେଁ କି? ପାନିଆରେ ଆପଣ ଜାଣନ୍ତି ଆପଣଙ୍କର ପାନିଆରେ କେତେଟା ଚୁଟି ଖସିଗଲା ଆପଣଙ୍କର ମୁଣ୍ଡରୁ? ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ତୁମମାନଙ୍କର ପ୍ରତ୍ୟେକ କେଶ ହିଁ ଗଣାଯାଇଅଛି। ହାଲେଲୁୟା। ଆମର ପରମେଶ୍ୱର ଆମ ଜୀବନର ଏଭ୍ରି ଡିଟେଲ୍ସ, ପ୍ରତ୍ୟେକ ବିଷୟ ଆଉ ସେ ଆଉ କ'ଣ କରନ୍ତି, ଜାଣନ୍ତି। ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ଯେପରି ତାଙ୍କର ଇଚ୍ଛାରେ ଆମେ ଜୀବନ ଯାପନ କରୁ। ବେଳେବେଳେ ଆମମାନଙ୍କର ସମାଜ ମଧ୍ୟରେ ଅନେକ ପରମେଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ଅନେକ ମନଗଢ଼ା କଥା ସବୁ ଶୁଣିବାକୁ ମିଳେ, ଆଉ ସେ ମନଗଢ଼ା କଥାରେ ଆମେ ବିଶ୍ୱାସ କରୁ। ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ଆମେ ମନଗଢ଼ା କଥାରେ ବିଶ୍ୱାସ କରୁ, ପରମେଶ୍ୱରଙ୍କର ବାକ୍ୟ ଯାହା ଆମମାନଙ୍କୁ କୁହେ ତାହା ଆମେ ବିଶ୍ୱାସ କରୁନା, ଆଉ ସେଇ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମମାନେ ପାଳନ କରିନଥାଉ। ଆଉ ସେ କେତୋଟି ମନଗଢ଼ା କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ପ୍ରଥମ କଥା ଯେ ଈଶ୍ୱର ଆମକୁ ଆମ ଜୀବନ ରାସ୍ତାରେ ଚାଲିବା ପାଇଁ ଗୋଟେ ମାନଚିତ୍ର ପ୍ରଦାନ କରିବେ। God will give you a road map. ନା, ଈଶ୍ୱର ତାଙ୍କ ଲୋକମାନଙ୍କୁ ମାନଚିତ୍ର ଦିଅନ୍ତି ନାହିଁ, ଈଶ୍ୱର ତାଙ୍କ ଲୋକମାନଙ୍କୁ ସମ୍ପର୍କ ଦିଅନ୍ତି। ଯେତେବେଳେ ଆମମାନେ ତାଙ୍କ ସହିତ ସମ୍ପର୍କରେ ବୃଦ୍ଧିପ୍ରାପ୍ତ ହଉ, ତାଙ୍କର ଅନୁଗମନ କରୁ, ଆଉ ସେଇ ସମୟରେ ସେ ତାଙ୍କର ଇଚ୍ଛାକୁ ଆମ ନିକଟରେ ପ୍ରକାଶ କରନ୍ତି। ଆମେ ସବୁକିଛି, ଆମମାନଙ୍କର ଜୀବନର ସବୁକିଛି ଯଦି ଜାଣିବା ପାଇଁ ଚେଷ୍ଟା କରିବା, ଆସନ୍ତାକାଲି କ'ଣ ଘଟିବ, ଗୋଟେ ଖରାପ ବିଷୟ ଘଟିବ ଆପଣଙ୍କ ଜୀବନରେ। ଆଜି ପ୍ରଭୁ ଆପଣଙ୍କୁ ଭଲ ଜୀବନ ଦେଇଛନ୍ତି, ଆଜି ପ୍ରଭୁ ସବୁକିଛି ଆପଣଙ୍କୁ ଆନନ୍ଦ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ବହୁତ କିଛି ବିଷୟ ଦେଇଛନ୍ତି। ନା, ଆସନ୍ତାକାଲିର ଖବର ଯଦି ଆପଣ ଜାଣିବେ, କ'ଣ ହେବ? ଆଜି ଭଲରେ ଜୀବନ କାଟିପାରିବେ ଆପଣ? ମୁଁ, ଆମେ କାଟିପାରିବା ନାହିଁ। ସେଥିପାଇଁ ପରମେଶ୍ୱର ସେ ପ୍ରତ୍ୟେକ ଦିନ ଆମମାନଙ୍କ ନିକଟରେ ଯେତେବେଳେ ଆମେ ତାଙ୍କର ଅନୁଗମନ କରୁ, ଆଉ ସେ କ'ଣ କରନ୍ତି? ଆମମାନଙ୍କର ପଥକୁ ଦେଖାନ୍ତି। ଆମେ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଦେଖୁ, ଯାତ୍ରା ପୁସ୍ତକ ତାର 13 ଅଧ୍ୟାୟର 21 ପଦରେ ଏଇ କଥା ଲେଖା ଅଛି, ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କର ଆଗେ ଆଗେ ବିଜେ କଲେ। ଦିବସରେ ଏବଂ ରାତ୍ରିରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଦିବସ ଅଛି ଏବଂ ରାତ୍ରି ଅଛି। ଦିବସର ଅନୁଭୂତି ଅଛି ଏବଂ ରାତ୍ରିର ଅନୁଭୂତି ଅଛି। କିନ୍ତୁ ଦିବସ ଏବଂ ରାତ୍ରିରେ ଇସ୍ରାଏଲ ଲୋକମାନଙ୍କୁ ପଥ କଢ଼େଇ ନେବା ନିମନ୍ତେ ଆଉ ସେ କ'ଣ କଲେ? ମେଘସ୍ତମ୍ଭ ଆଉ ଅଗ୍ନିସ୍ତମ୍ଭ ହେଲେ। ସେମାନେ ଯେତେବେଳେ ସେଇ ମେଘସ୍ତମ୍ଭ ଏବଂ ଅଗ୍ନିସ୍ତମ୍ଭକୁ ଅନୁସରଣ କରିବେ, ସେମାନେ ପଥ ଦେଖିପାରିବେ ଆଉ ପ୍ରଭୁ ସେମାନଙ୍କୁ କଢ଼େଇ ନେବେ। ଦ୍ୱିତୀୟ ମନଗଢ଼ା କଥା ହେଲା ଯେ ଈଶ୍ୱର ବିଶ୍ୱାସୀମାନଙ୍କ ଜୀବନରେ ଆନନ୍ଦକୁ ଚାହାନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କଠାରେ ଯଦି ମୁଁ ବିଶ୍ୱାସ କରିବି, ମୁଁ ଉପଭୋଗ କରିପାରିବି ନାହିଁ, ମୁଁ କିଛି ଆନନ୍ଦ କରିପାରିବି ନାହିଁ। ଈଶ୍ୱର ଆଉ ଆନନ୍ଦର ହତ୍ୟାକାରୀ ନୁହନ୍ତି। ବରଞ୍ଚ ଈଶ୍ୱରଙ୍କ ବାକ୍ୟ ବାଇବଲ ଏ କଥା ଆମମାନଙ୍କୁ କୁହେ। ପାଉଲ ଏ କଥା କୁହନ୍ତି ଫିଲିପିୟ 4:4ରେ, ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଆମମାନଙ୍କ ପରମେଶ୍ୱର ସେ ଆନନ୍ଦ ବିରୋଧୀ ନୁହନ୍ତି। ଆମମାନଙ୍କ ପରମେଶ୍ୱର ଯେ ପ୍ରକୃତ ଆନନ୍ଦ ଦିଅନ୍ତି। ପ୍ରକୃତରେ କହିବା ପାଇଁ ଗଲେ, ଜଗତରେ ଯଦି ସୁଖୀ ଲୋକମାନେ ଅଛନ୍ତି, ଜଗତରେ ଯଦି ପ୍ରକୃତ ଆନନ୍ଦ କରୁଥିବା ବ୍ୟକ୍ତିମାନେ ଅଛନ୍ତି, ଧନୀ ଲୋକମାନେ ନୁହନ୍ତି, ବିଜ୍ଞ ଲୋକମାନେ ନୁହନ୍ତି, ପଣ୍ଡିତମାନେ ନୁହନ୍ତି, ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନେ, ପ୍ରକୃତରେ ଖ୍ରୀଷ୍ଟଙ୍କର ଇଚ୍ଛାର କେନ୍ଦ୍ରରେ ବାସ କରୁଥିବା ଲୋକମାନେ ହିଁ ପ୍ରକୃତ ଆନନ୍ଦକୁ ଏ ଜଗତରେ ଅନୁଭବ କରିପାରନ୍ତି। ନା, ପାପ ମଧ୍ୟ ଆନନ୍ଦ ଦିଏ, ପାପ ମଧ୍ୟ କ୍ଷଣିକ ଆନନ୍ଦ ଦିଏ, କିନ୍ତୁ ପରମେଶ୍ୱର କ'ଣ କରନ୍ତି? ପ୍ରକୃତ ଆନନ୍ଦ ଆପଣ ଲୋକମାନଙ୍କୁ ଦେଇଥାନ୍ତି। କିନ୍ତୁ ଶୈତାନ କ'ଣ କରେ? ବିଶେଷ କରି ଯୁବା ଯୁବତୀମାନଙ୍କୁ, ଏବେ ଯଦି ତମ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବ, ତମେ ଜଗତକୁ କ'ଣ କରିପାରିବ ନାହିଁ? ଉପଭୋଗ କରିପାରିବ ନାହିଁ। ତମେ ଯଦି ଏବେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବ, ତାହେଲେ ତମେ କ'ଣ କରିପାରିବ ନାହିଁ? ତମେ ପ୍ରକୃତ ଆନନ୍ଦ ଅନୁଭବ କରିପାରିବ ନାହିଁ। ଆଉ ଶୈତାନ ସେଥିପାଇଁ କ'ଣ କରେ ଯୁବା ଯୁବତୀମାନଙ୍କୁ? ଆଉ ଏ କଥା କୁହେ, ତମେ ଯେତେବେଳେ ବୃଦ୍ଧ ହେବ, ଯେତେବେଳେ ବୁଢ଼ା ହେଇଯିବ, ତମର ଚୁଟି ପାଚିଯିବ, ଦାନ୍ତ ପଡ଼ିଯିବ, ସେତେବେଳେ ତମେ ପ୍ରଭୁଙ୍କୁ ଗଲେ ତମେ ଧର୍ମ ଜୀବନ କାଟିପାରିବ, ଏବେ ନୁହଁ। ଶୈତାନ ମିଛ କଥାକୁ ଅନେକ ଯୁବା ଯୁବତୀମାନେ ବିଶ୍ୱାସ କରନ୍ତି। ନା, ପରମେଶ୍ୱର ଆପଣା ପିଲାମାନଙ୍କର ଆନନ୍ଦରେ ଆନନ୍ଦିତ। ଏ ସ୍ଥାନରେ କୌଣସି ପିତାମାତା ନାହାନ୍ତି ଯେଉଁମାନେ କି ଆପଣା ପିଲାମାନଙ୍କୁ ଆନନ୍ଦିତ ହେବା ପାଇଁ ଚାହିଁବେ ନାହିଁ। ଯେତେବେଳେ ପ୍ରକୃତରେ କହିବା ପାଇଁ ଗଲେ, ଯେତେବେଳେ ପିଲାମାନେ ଖୁସି, ବାପା ମା ମଧ୍ୟ ଖୁସି ଅଟନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଲୂକ ତାର 11 ଅଧ୍ୟାୟର 11 ପଦରୁ 13 ପଦରେ କହିଲେ, ଏପରି ପିତା କିଏ ଅଛି, ଏପରି ମାତା କିଏ ଅଛି, ଯିଏ ଆପଣାର ପୁଅ ମାଛ ମାଗିଲେ ତାକୁ କ'ଣ ଦବ? ସାପ ଦବ। ଏପରି କୋଉ ପିତା ଅଛି, ସେ ଅଣ୍ଡା ମାଗିଲେ କ'ଣ ଦବ? ବିଛା ଦବ। ନା, ପ୍ରଭୁ କହୁଛନ୍ତି, ତୁମେ ଦୁଷ୍ଟ ହେଲେ ସୁଦ୍ଧା ଆପଣା ପିଲାମାନଙ୍କୁ ଯେତେବେଳେ ତୁମେ ଉତ୍ତମ ଦାନ ଦେଇ ଜାଣ, ତୁମର ସ୍ୱର୍ଗସ୍ଥ ପିତା କେତେ ଉତ୍ତମ ବିଷୟ ତୁମମାନଙ୍କୁ ଦାନ ନ କରିବେ? ଆମମାନଙ୍କ ପରମେଶ୍ୱର ସେ ଉତ୍ତମ ବିଷୟ ଦାନ କରନ୍ତି। ତୃତୀୟ ମନଗଢ଼ା କଥା ହେଲା ଯେ ଈଶ୍ୱର କେବଳ ନିର୍ଦ୍ଦିଷ୍ଟ ପବିତ୍ର ଲୋକମାନଙ୍କ ସାଙ୍ଗରେ ଆପଣାର ଇଚ୍ଛାକୁ ପ୍ରକାଶ କରନ୍ତି। କେବଳ ନିର୍ଦ୍ଦିଷ୍ଟ ହୋଲି ମ୍ୟାନ୍, ହୋଲି ଯେଉଁମାନେ ପବିତ୍ର, ଯେଉଁମାନଙ୍କର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ଧଳା ବସ୍ତ୍ରରେ ଆଚ୍ଛାଦିତ, ଯେଉଁମାନେ ପଦପଦବୀରେ ଭୂଷିତ, bishop, archbishop, reverend, right reverend, doctor reverend, ଏମାନଙ୍କ ସାଙ୍ଗରେ। ଆଉ ଏବେ ସେ ଟାଇଟଲ ସହିତ ଆଉ ଏବେ ଆଉ ଗୋଟେ ଟାଇଟଲ ସବୁ ଯୋଡ଼େଇଛି, କ'ଣ? ବ୍ରଦର, ଏମୁକ ବ୍ରଦର। ଆରେ ସବୁ ପୁରୁଷମାନେ ସେମାନେ ବ୍ରଦର। ଏମୁକ ସିଷ୍ଟର, ସିଷ୍ଟର ବ୍ରଦର। ପ୍ରଭୁ କେବଳ ସିଷ୍ଟର ବ୍ରଦର ମାନଙ୍କୁ କଥା କୁହନ୍ତି ନାହିଁ, ରେଭରେଣ୍ଡ, ରାଇଟ୍ ରେଭରେଣ୍ଡକୁ, ଡକ୍ଟର ମାନଙ୍କୁ କଥା କୁହନ୍ତି ନାହିଁ, ପଦପଦବୀଧାରୀ ମାନଙ୍କୁ କେବଳ କଥା କୁହନ୍ତି ନାହିଁ, ସମସ୍ତଙ୍କ କଥା କୁହନ୍ତି। ଆପଣ ଯଦି ପୁରାତନ ନିୟମକୁ ଯିବେ, ସେଇ ସମୟରେ ବାକ୍ୟର ଦୁର୍ଲଭ ଥିଲା। ଏଲି ମହାଯାଜକ, ହଁ, ଆଉ ଗୋଟେ ଛୋଟ ପୁଅ ସାମୁଏଲ, ଆଉ ସେ ମନ୍ଦିରରେ ସେ ସେବା କରୁଥିଲେ। ସଦାପ୍ରଭୁଙ୍କର ପ୍ରଦୀପ ନିଭିବା ପୂର୍ବରୁ ଛୋଟ ପିଲାଟି ଏଲିଙ୍କର ବୋଲହା କରୁଥିଲେ। ଏଲି ପାଣି ମାଗିଲେ ତାଙ୍କୁ ପାଣି ଦେଉଥିଲେ, ବା ତା ବର୍ତ୍ତମାନର କଣ୍ଟାକ୍ଟ ଯଦି କୁହାଯିବ, ଚା ମାଗିଲେ ଚା ଆଣି ଦେଉଥିଲେ। ଏଲିଙ୍କର ବୋଲହା କରୁଥିଲେ, ଆଉ ହୁଏତ ମନ୍ଦିର ଓଳଉଥିଲେ। ସେଇ ସମୟରେ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ ଦର୍ଶନ ନଥିଲା, ଓପେନ ରେଭେଲେସନ ନଥିଲା। ନା, ପ୍ରଭୁ କାହାକୁ କଥା କହିଥାନ୍ତେ? ଆମର ଅଣ୍ଡରଷ୍ଟାଣ୍ଡିଂରେ ପ୍ରଭୁ ଯଦି କଥା କହିଥାନ୍ତେ, ତାହେଲେ ଏଲିଙ୍କୁ କହିଥାନ୍ତେ, କାରଣ ସେ ମହାଯାଜକ। କିନ୍ତୁ ପ୍ରଭୁ ମହାଯାଜକଙ୍କୁ କଥା କହିଲେ ନାହିଁ, ଗୋଟେ ସାନ ପୁଅ ସାମୁଏଲକୁ କଥା କହିଲେ। ଆଉ ସେ ସାନ ପୁଅ ବୁଝିପାରିଲେ ନାହିଁ। ସେ ବୁଝିଲେ, ସେ ଭାବିଲେ କ'ଣ, ସେ ଏଲି ମହାଯାଜକ ତାଙ୍କୁ ଡାକୁଛନ୍ତି। ଆଉ ସେ ଉଠି ପଡ଼ିଲେ ଏବଂ ଦୌଡ଼ି ଯାଇ ତାଙ୍କ ନିକଟକୁ କହିଲେ, ଆପଣ ମୋତେ ଡାକିଲେ ପରା, ମୁଁ ଏଠାରେ ଅଛି। କହିଲେ, ନାଇଁ ପୁଅ, ମୁଁ ଡାକିନି, ଯାଇକି ଶୁଅ। ଦ୍ୱିତୀୟ ଥର, ତୃତୀୟ ଥର, ଯେତେବେଳେ ତୃତୀୟ ଥର ହେଲା ପରେ ଏଲି ବୁଝିଲେ, ହଁ, ଏ ପିଲାଟିକୁ କିଏ ଡାକୁଛନ୍ତି?
ପରମେଶ୍ୱର ଡାକୁଛନ୍ତି। ଆଉ ତାପରେ ଏ ପ୍ରଭୁଙ୍କ ଦାସ ତାଙ୍କୁ ଶିଖେଇଲେ, ଚତୁର୍ଥ ଥର ଯଦି ସେ ଆସି କହିବେ, ତୁମକୁ ଯଦି ଡାକିବେ, ତାହେଲେ ତମେ କହିବ, କୁହନ୍ତୁ ଆପଣଙ୍କର ଦାସ ଶୁଣୁଅଛି। ପ୍ରଭୁ ନିର୍ଦ୍ଦିଷ୍ଟ ଟାଇଟଲ ଧାରୀକୁ କଥା କୁହନ୍ତି ନାହିଁ, ମାତ୍ର ସେ ଆପଣା ଲୋକମାନଙ୍କୁ ସମସ୍ତଙ୍କୁ ସେ କଥା କୁହନ୍ତି। ଆଉ ମଧ୍ୟ ଏ ପ୍ରକାର ମନଗଢ଼ା କାହାଣୀ ଅଛି, କଥା ଅଛି ଯେ ଆମକୁ ଯଦି ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ହେଲେ ତାହେଲେ ଆମମାନଙ୍କୁ ସମସ୍ତଙ୍କୁ ପାଉଲଙ୍କ ପରି ସେ ଦମେଶକର ଅନୁଭୂତିର ଆବଶ୍ୟକତା ଅଛି। ନା ପାଉଲଙ୍କର ଜୀବନରେ ଏକ ନାଟକୀୟ ଅନୁଭୂତି ସେ ପାଇଲେ, କିନ୍ତୁ ସମସ୍ତଙ୍କ ଜୀବନରେ ନାଟକୀୟ ପରିବର୍ତ୍ତନ ତାଙ୍କର ଇଚ୍ଛାକୁ ସେ ପ୍ରକାଶ କରନ୍ତି ନାହିଁ। ନା ପାଉଲ ପରି, ସାଉଲ ପରି ପ୍ରଭୁ ଯଦି ମୋତେ ଆକାଶରୁ ମୋତେ ଯଦି କଥା କହିବେ, ତାହେଲେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିବି? ଗ୍ରହଣ କରିବି। ମୋ ଜୀବନ ଯଦି ଏ ପ୍ରକାର ଘଟଣା ଘଟିବ, କିଛି ଅଲୌକିକ ଘଟଣା ଘଟିବ, ସାଧୁ ସୁନ୍ଦର ସିଂ ପରି ଯଦି ମୁଁ ମୋ ରୁମ୍ ଭିତରେ ଗୋଟେ ଉଜ୍ଜଳ ଆଲୋକ ଦେଖିବି ଆଉ ପ୍ରଭୁ ଯୀଶୁ ଆସିକରି ମୋତେ କଥା କହିବେ, ସେତେବେଳେ ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବି। କିନ୍ତୁ ଆପଣ ଜାଣନ୍ତି କି, ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟର 11 ପଦ ଏବଂ 12 ପଦ ଯଦି ଦେଖିବେ, ସେ ଲେଖା ଅଛି, ପ୍ରଚଣ୍ଡ ବାୟୁ ପର୍ବତ ଗଣକୁ ବିଦୀର୍ଣ୍ଣ କଲା, ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ନା ଅନେକ ସମୟରେ ଆମେ ସେ ପ୍ରଚଣ୍ଡ ବାୟୁର ଅନୁଭୂତି ଖୋଜିଥାଉ। ଆମ ଜୀବନରେ ସେ ପ୍ରକାର ଏକ ପ୍ରଚଣ୍ଡ ବାୟୁ ହଉ, ଯାହାକି ଲୋକମାନେ ଦେଖିବେ। ଭୂମିକମ୍ପ ଏ ପ୍ରକାର ଏକ ଘଟଣା ଯାହାକି ଲୋକମାନଙ୍କୁ ଚକିତ କରିଦିଏ, ଛାନିଆ କରିଦିଏ। ଭୂମିକମ୍ପ, ଅଗ୍ନି, ଏକ ଅଗ୍ନିର ଘଟଣା ହେଉ, କିନ୍ତୁ ଲେଖାଯାଏ ସେସବୁରେ ପରମେଶ୍ୱର ନଥିଲେ। ଆପଣ ଯଦି ପଢ଼ିବେ, ଲେଖା ଅଛି ସେଥିରେ ପରମେଶ୍ୱର ନଥିଲେ। ତାପରେ ଲେଖା ଅଛି ଏକ କ୍ଷୀଣ ସ୍ୱର, ଏକ ଶାନ୍ତ ସ୍ୱର। ପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତ ସ୍ୱରରେ କଥା କୁହନ୍ତି। ପ୍ରଭୁଙ୍କର ଲୋକମାନେ ଯେତେବେଳେ ଭୂମିକମ୍ପର ଅନୁଭୂତି ଖୋଜନ୍ତି, ପ୍ରଚଣ୍ଡ ବାୟୁର ଅନୁଭୂତି ଖୋଜନ୍ତି, ଶୈଳ ସବୁ ଖଣ୍ଡ ଖଣ୍ଡ ହେବାର ଅନୁଭୂତି ଖୋଜନ୍ତି, ଅଗ୍ନିର ଅନୁଭୂତି ଖୋଜନ୍ତି, ପ୍ରଭୁ କିନ୍ତୁ ସେମାନଙ୍କୁ କ'ଣ କରନ୍ତି? ଏକ ଶାନ୍ତ ସ୍ୱରରେ, କ୍ଷୀଣ ସ୍ୱରରେ କଥା କୁହନ୍ତି। ଯେଉଁମାନେ ପ୍ରଭୁଙ୍କର ଏ କ୍ଷୀଣ ସ୍ୱର ଶୁଣିବା ପାଇଁ ପ୍ରସ୍ତୁତ ହେଇଥାନ୍ତି, ସେମାନେ କେବଳ ଶୁଣିପାରନ୍ତି। ଏବଂ ପଞ୍ଚମରେ ଯେଉଁ ମନଗଢ଼ା କଥା ହେଲା ଯେ ଈଶ୍ୱର କେବଳ ଯୁବାମାନଙ୍କ ନିକଟରେ ତାଙ୍କର ଇଚ୍ଛାକୁ ପ୍ରକାଶ କରନ୍ତି। ଆମେ ବୁଢ଼ା ହେଇଗଲୁ, ବୟସ୍କମାନେ ଭାବନ୍ତି ଆମର ସମୟ ସରିଗଲା, ଆମେ ବୁଢ଼ା ହେଇଗଲୁ, ଏବେ ଆମର ଆଉ କିଛି କାମ ନାହିଁ, ଏବେ ତମମାନଙ୍କର ଯୁଗ। ଯୁବମାନଙ୍କ ବିଷୟରେ କୁହନ୍ତି, ଏବେ ଭାଇ ତମର ଯୁଗ, ଆମର ଯୁଗ ସରିଗଲା। ନା, ପରମେଶ୍ୱରଙ୍କ ବାକ୍ୟ ତାହା କୁହେ ନାହିଁ। ଆପଣ ଯଦି ପ୍ରେରିତ ତାର 2 ଅଧ୍ୟାୟ, ପ୍ରେରିତ 2 ଅଧ୍ୟାୟ ତାର 17 ପଦ ପଢ଼ିବେ, ଆଉ ସେଠି ଏ କଥା ଲେଖା ଅଛି। ପରମେଶ୍ୱରଙ୍କର ବାକ୍ୟରେ ପ୍ରଭୁ କ'ଣ କହୁଛନ୍ତି? 2 ଅଧ୍ୟାୟର 17 ପଦରେ ଲେଖା ଅଛି, ଈଶ୍ୱର କହନ୍ତି, ମନୁଷ୍ୟ କହୁନାହାନ୍ତି, ଈଶ୍ୱର କୁହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ପରମେଶ୍ୱର ପୁତ୍ର କନ୍ୟାମାନଙ୍କ ବିଷୟରେ କହୁଛନ୍ତି, ଯୁବାମାନଙ୍କ ବିଷୟରେ କହୁଛନ୍ତି ଏବଂ ପ୍ରାଚୀନମାନଙ୍କ ବିଷୟରେ କହୁଛନ୍ତି। ପରମେଶ୍ୱର ସମସ୍ତ ବୟସର ଲୋକମାନଙ୍କୁ ଆପଣା ରାଜ୍ୟ ନିମନ୍ତେ ମନୋନୀତ କରନ୍ତି। He calls all people from all ages. ସେ ଆପଣ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ବନ୍ଦ କରିଦିଅନ୍ତି ନାହିଁ। ସେ ଆପଣ ଲୋକମାନଙ୍କୁ ବ୍ୟବହାର କରନ୍ତି। ଈଶ୍ୱରଙ୍କ କାର୍ଯ୍ୟରେ କୌଣସି ରିଟାୟାରମେଣ୍ଟ ନାହିଁ। ସରକାରୀ କାର୍ଯ୍ୟରେ ଅଛି, କମ୍ପାନୀ କାର୍ଯ୍ୟରେ ଅଛି, ଆଉ ବର୍ତ୍ତମାନ ଚର୍ଚ୍ଚରେ ମଧ୍ୟ ଅଛି, କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟରେ ନୋ ରିଟାୟାରମେଣ୍ଟ। ଏଇ ଯେଉଁ ରିଟାୟାରମେଣ୍ଟ ପ୍ରଥା ସବୁ ଆମେ ସବୁ ଜଗତରୁ ଶିଖିଲୁ। ଯେହେତୁ ଈଶ୍ୱରଙ୍କ ବାକ୍ୟକୁ କନଷ୍ଟିଟ୍ୟୁସନ ଭାବରେ ଆମେ ନ ମାନି ଆମର ନିଜର କନଷ୍ଟିଟ୍ୟୁସନ ଗଢ଼ିଲୁ, ତ ସେଥିପାଇଁ ଜଗତର କିଛି କିଛି ବିଷୟ ସବୁ ପଶି ଆସିଲା। ଈଶ୍ୱରଙ୍କର ବାକ୍ୟରେ there is no retirement. ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଦ୍ୱାରା ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ ନାହିଁ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କର କାର୍ଯ୍ୟକୁ ବନ୍ଦ କରିବେ ନାହିଁ।
ଆଉ ଯେଉଁଦିନ ଆପଣଙ୍କୁ ବ୍ୟବହାର କରିବା ବନ୍ଦ କରିବେ, ସେଦିନ ସେ ଆପଣଙ୍କୁ ଆଉ ଜଗତରେ ରଖିବେ ନାହିଁ। ତେଣୁ ଯଦି ଆପଣ ଜଗତରୁ ପଳେଇ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ କାମ ବନ୍ଦ କରନ୍ତୁ। ଯଦି ଜଗତ ଛାଡ଼ି ପଳେଇ ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ କାମ ବନ୍ଦ କରନ୍ତୁ। ଯଦି ଆପଣ ପ୍ରକୃତରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛନ୍ତି, ବ୍ୟବହୃତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ନିଶ୍ଚୟ ସେ ବ୍ୟବହାର କରିବେ। ଏବଂ ଷଷ୍ଠ ମନଗଢ଼ା କଥା ହେଲା ଯେ ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ନିକଟରେ ତାହା ଗୁପ୍ତ ଅଛି ଏବଂ ଆମମାନଙ୍କୁ ତାହା ନିଜ ନିମନ୍ତେ ଖୋଜି ବାହାର କରିବାକୁ ହେବ। ଈଶ୍ୱର କେବେ ମଧ୍ୟ ଆପଣାର ଇଚ୍ଛାକୁ ଆମ ନିକଟରେ ଗୁପ୍ତ କରିନାହାନ୍ତି, ବରଞ୍ଚ ସେ ତାକୁ ପ୍ରକାଶ କରିବାରେ ସେ ଆନନ୍ଦିତ ଅଟନ୍ତି। ସେ ତାକୁ ପ୍ରକାଶ କରିବାରେ ସେ ଆନନ୍ଦ ଅନୁଭବ କରନ୍ତି। ତେବେ ଈଶ୍ୱରଙ୍କର ଇଚ୍ଛା ଜାଣିବାରେ ସୋପାନ କ'ଣ? What are the steps? ଆମେ କିପରି ଈଶ୍ୱରଙ୍କ ଇଚ୍ଛା ଜାଣିପାରୁ ନା, ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଈଶ୍ୱର କିଛି ଆମ ଜୀବନରୁ ଅପେକ୍ଷା କରନ୍ତି, ଆମକୁ କିଛି କରିବା ପାଇଁ ସେ ଅପେକ୍ଷା କରନ୍ତି। ଆଉ ତାହା ହେଲା ପ୍ରଥମ ବିଷୟ। ଆମେ କିପରି ଈଶ୍ୱରଙ୍କ ଇଚ୍ଛା ଜାଣିପାରିବା? ଯେତେବେଳେ ଆମେ ତାଙ୍କର ବାଧ୍ୟ ହେବା ନିମନ୍ତେ ଇଚ୍ଛୁକ ହଉ। Be willing to obey Him. ତାଙ୍କର ବାଧ୍ୟ ହେବା ନିମନ୍ତେ। ଅବାଧ୍ୟ ସନ୍ତାନମାନଙ୍କ ନିକଟରେ ପ୍ରଭୁ ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଅନେକ ସମୟରେ କ'ଣ ହୁଏ? ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଯେ ସାଉଲ କ'ଣ କଲେ? ପ୍ରଭୁଙ୍କର ଯେତେବେଳେ ସେ ସ୍ୱର ଶୁଣିଲେ, ପ୍ରଭୁଙ୍କର ରବ ଯେତେବେଳେ ଶୁଣିଲେ, ସେ କ'ଣ କଲେ? ପ୍ରଭୁଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ଯତ୍ନବାନ ହେଲେ, ଇଚ୍ଛା କଲେ। ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ ହେଲେ ଆମର ନିଜର ଇଚ୍ଛାକୁ ଫୋପାଡ଼ିବାକୁ ପଡ଼ିବ। ଆମର ଇଚ୍ଛା ଏବଂ ପ୍ରଭୁଙ୍କ ଇଚ୍ଛାକୁ ଆମେ କେବେ ହେଲେ ମିଶେଇ, ଗୋଳେଇ ଘାଣ୍ଟି ଫେଣ୍ଟି କରି ଆମେ ଈଶ୍ୱରଙ୍କ ଇଚ୍ଛା ତିଆରି କରିପାରିବା ନାହିଁ। ଯଦି ଆମେ ପ୍ରକୃତରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଚାହୁଁଛୁ, ତାହେଲେ ଆମର ଇଚ୍ଛାକୁ ପ୍ରଭୁଙ୍କର ଇଚ୍ଛା ନିକଟରେ ସମର୍ପଣ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଆମର ଇଚ୍ଛାକୁ ଆମେ ଧରି ରଖିଥିବା, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଇଚ୍ଛାକୁ ସାଧନ କରିପାରିବା ନାହିଁ। ଅନେକ ସମୟରେ ଆମେ ଇଂରାଜୀରେ ଗୋଟେ ଗୀତ ବୋଲୁ, "Where He sends me, I will go." ପ୍ରଭୁ ମୋତେ ଯେଉଁ ସ୍ଥାନକୁ ପଠେଇବେ, ସେ ସ୍ଥାନକୁ ମୁଁ ଯିବି। କିନ୍ତୁ ଅନେକ ସମୟରେ ପ୍ରଭୁ ଯେତେବେଳେ ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ ଆମମାନଙ୍କୁ ଭିନ୍ନ ଜାଗାକୁ ପଠାନ୍ତି, ଆମେ କହୁ, ନାଇଁ ପ୍ରଭୁ, ଟିକେ ଚାନ୍ଦା ଦେଇଦେଉ, ଦାନ ଦେଇଦେଉ, କହୁ ଯେ ପ୍ରଭୁ, ଆମକୁ ତୁମେ ଭୁବନେଶ୍ୱରରେ ହିଁ ରଖ। ଆଦ୍ୟ ମଣ୍ଡଳୀ ଲୋକମାନେ ସେୟା କଲେ। ସେମାନେ ତାଙ୍କର ଭଲ ସହଭାଗିତା ଥିଲା। ସେମାନେ କ'ଣ କରୁଥିଲେ ନା, ସେମାନଙ୍କର ସବୁ ସମ୍ପତ୍ତି ଗୁଡ଼ା ବିକ୍ରୟ କରି ପ୍ରେରିତମାନଙ୍କର ପାଦ ତଳେ ଆଣି ରଖୁଥିଲେ। ଆଉ ସେମାନଙ୍କର ପ୍ରତ୍ୟେକ ଦିନ ମାନେ ମଣ୍ଡଳୀରେ ଭୋଜି ହେଉଥିଲା, ଗୀତ ଗାଉଥିଲେ, ବାକ୍ୟ ପ୍ରଚାର ଶୁଣୁଥିଲେ, ପ୍ରାର୍ଥନା ହେଉଥିଲା, ଭୋକ ଲାଗିଲେ ସବୁ ଖାଉଥିଲେ। ବଢ଼ିଆ ନୁହେଁ କି? ସବୁଦିନ ଭୋଜି। ସେମାନେ ଜେରୁସାଲାମ ଛାଡ଼ି ଯିବାକୁ ଚାହିଁଲେ ନାହିଁ। ନା, ଆମର ସବୁଦିନ ଭୋଜି ହେଇପାରିବ ନାହିଁ, ହଁ, ବା ଆମର ବର୍ଷରେ ତ ଥରେ ହେଉନି, ଆଉ ସବୁଦିନ କୁଆଡ଼େ ହେଇପାରିବ? ଚାହିଁଲେ ହେଇପାରିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ପ୍ରତ୍ୟେକ ଦିନ ମନ୍ଦିର ଛାଡ଼ି ଯିବାକୁ ଆଉ ଚାହୁଁନାହାନ୍ତି, ତାଙ୍କର ସହଭାଗିତା ଛାଡ଼ିକୁ ଯିବାକୁ ଚାହୁଁନାହାନ୍ତି। ପ୍ରଭୁ ଦେଖିଲେ, ନାଇଁ, ଏ ଲୋକମାନେ ଭୋଜି କରି ଖାଉଥିବେ, ମୁଁ କିଛି ଏମାନଙ୍କୁ କରିବାକୁ ପଡ଼ିବ। ତାଡ଼ନା ପଠେଇଲେ। ଆଉ ଯେତେବେଳେ ତାଡ଼ନା ଆସିଲା, ସେମାନେ କ'ଣ ହେଲେ? ଛିନ୍ନ ଛତ୍ର ଇଆଡ଼େ ସିଆଡ଼େ ମାଡ଼ିଗଲେ। ଆଉ ଯେଉଁଆଡ଼କୁ ସେମାନେ ଗଲେ, ସେ ସ୍ଥାନମାନଙ୍କରେ ସେମାନେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବାକୁ ଲାଗିଲେ। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି, ଯେପରି ଯେଉଁ ସ୍ଥାନରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ସେ ସ୍ଥାନରେ ଯେପରି ଆମମାନେ ତାଙ୍କର ସାକ୍ଷୀ ହେବା। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଆମମାନଙ୍କୁ ଇଚ୍ଛୁକ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ଆମେ କିପରି ଈଶ୍ୱରଙ୍କ ଇଚ୍ଛା ଜାଣିବା, ତାର ସୋପାନ କ'ଣ? ଦ୍ୱିତୀୟ ସୋପାନ ହେଲା ନମ୍ରତାର ଆତ୍ମା ପ୍ରଦର୍ଶନ କର। ନମ୍ରତାର ଆତ୍ମା। ଗୀତ ସଂହିତା ତାର 25ର 9ରେ କଥା ଲେଖା ଅଛି, ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ। ସେ ନମ୍ରମାନଙ୍କୁ, ଯେଉଁମାନେ ନମ୍ରତା, ସବଜାନ୍ତା ଲୋକମାନଙ୍କୁ ସେ ଶିଖାନ୍ତି ନାହିଁ। ନା, ମଣ୍ଡଳୀ ମଧ୍ୟରେ ଅନେକ ଅନେକ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସବଜାନ୍ତା, ସବୁ ଜାଣିଛନ୍ତି। ସେମାନଙ୍କୁ ପ୍ରଭୁ କିଛି ଶିଖାଇବେ ନାହିଁ। ଯେଉଁମାନେ ଶିଖିବା ପାଇଁ ଯେଉଁମାନଙ୍କ ହୃଦୟରେ ଇଚ୍ଛା ଅଛି, ଟିଚେବଲ୍, ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶିଖିବା ପାଇଁ ଚାହାନ୍ତି। ଅନେକ ସମୟରେ ଅହଙ୍କାର ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିଖିବା ପାଇଁ ଦେଇନଥାଏ।
ମୁଁ ଜାଣିଛି। ପାଷ୍ଟର ଆଜି କ'ଣ ନୂଆ କଥା ପ୍ରଚାର କରୁଛନ୍ତି, ମୁଁ ଜାଣିଛି। ପାଷ୍ଟରଙ୍କ ଠାରୁ ମୁଁ ବେଶୀ ବାକ୍ୟ ଜାଣେ, ଜାଣିଥାଇ ପାରନ୍ତି, ଆପଣ ଶିଖିପାରିବେନି। ନମ୍ରତାର ଆତ୍ମା, ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆମ ପ୍ରତ୍ୟେକଙ୍କୁ ନମ୍ରତାର ଆତ୍ମାର ଆବଶ୍ୟକତା ଅଛି। ତୃତୀୟରେ, ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଖୋଲାଖୋଲି ହେବାର ଆବଶ୍ୟକତା ଅଛି। Be open to God's will. ଈଶ୍ୱରଙ୍କର ଇଚ୍ଛା ନିକଟରେ ନିଜକୁ ଖୋଲାଖୋଲି ହେବା ଆବଶ୍ୟକ ରହିଛି। ଆମେ ଯଦି ଅନେକ ସମୟରେ ଆମେ ବହୁତ ସ୍ମାର୍ଟ ଭାବରେ ଆମେ ଆକ୍ଟିଂ କରିଥାଉ। ଈଶ୍ୱରଙ୍କ ନିକଟରେ ମୁକ୍ତ ହେବାର ଆବଶ୍ୟକତା ଅଛି, କାରଣ ଆପଣ ଗୁପ୍ତ ହେଲେ ମଧ୍ୟ ସେ ଆପଣଙ୍କର ସବୁ କଥା ଜାଣନ୍ତି, ମୋର ସବୁ କଥା ଜାଣନ୍ତି। ଈଶ୍ୱରଙ୍କ ନିକଟରେ କୌଣସି ବ୍ୟକ୍ତି ନିଜର କୌଣସି ବିଷୟ ଲୁଚେଇ ପାରିବେ ନାହିଁ। ଏପରିକି ଆମମାନଙ୍କର ଭାବନା କଳ୍ପନା ମଧ୍ୟ ସେ ଜାଣନ୍ତି। ଯଦି ଭାବନା କଳ୍ପନା ଜାଣନ୍ତି, ତାହେଲେ ଆମମାନଙ୍କ କର୍ମ କିପରି ଜାଣିବେ ନାହିଁ? ସେଥିପାଇଁ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଖୋଲାଖୋଲି ହେବାକୁ ଆବଶ୍ୟକ। ଏବଂ ଚତୁର୍ଥରେ, ଆମମାନେ ଈଶ୍ୱରଙ୍କର ଇଚ୍ଛା ନିକଟରେ ଆମମାନଙ୍କୁ ସମର୍ପିତ ହେବା ଆବଶ୍ୟକ। ଆମେ ସାଉଲଙ୍କ ଜୀବନ ଦେଖୁ 8 ପଦରେ ଏବଂ 9 ପଦରେ। ଆଉ ସେ ଉଠିଲେ, ଆଖି ଫିଟେଇଲେ, କିଛି ଦେଖିପାରିଲେ ନାହିଁ। ତେଣୁ ସେମାନେ ତାଙ୍କୁ ଧରି ଦାମସ୍କସକୁ ନେଇଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ରହିଲେ, କିଛି ଖାଇଲେ ନାହିଁ କି ପିଇଲେ ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଦେଖୁ ସେ ଗଲେ। ମାତ୍ର ଯେତେବେଳେ ହନନୀୟ ଯାଇକରି ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଆଉ ସେ ପ୍ରଭୁ ତାଙ୍କୁ କ'ଣ କହିବା ପାଇଁ ଚାହୁଁଥିଲେ ତାହା ତାଙ୍କୁ ଜଣେଇଲେ। ଏବେ ପ୍ରଶ୍ନ ହେଉଛି ୟା, ଆପଣ କ'ଣ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ଜୀବନର ଯେତେ ମୂଲ୍ୟ ହଉ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି କି? ଲୂକ ତାର 14 ଅଧ୍ୟାୟ, ଲୂକ ତାର 14 ଅଧ୍ୟାୟ 26 ପଦରୁ ଯଦି ପଢ଼ିବେ, ସେଠି ପରମେଶ୍ୱରଙ୍କ ବାକ୍ୟରେ ଅତି ସ୍ପଷ୍ଟ ଅଟେ। ଏହା କେବଳ ଶିଷ୍ୟମାନଙ୍କ ନିମନ୍ତେ ଥିଲା, ପ୍ରେରିତ ଶିଷ୍ୟମାନଙ୍କ ନିମନ୍ତେ କେବଳ ଥିଲା ତା ନୁହେଁ, ଆଜି ପ୍ରଭୁ ଆମମାନଙ୍କ ନିମନ୍ତେ ମଧ୍ୟ ଏହି ବାକ୍ୟ ସେ ପ୍ରକାଶ କରନ୍ତି। ଆମମାନଙ୍କର ବିଶ୍ୱାସର ପରୀକ୍ଷାର ସମୟ ଆସିଅଛି, ଆଉ ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା। ଲୂକ ତାର 14 ଅଧ୍ୟାୟ, 14 ଅଧ୍ୟାୟର 26 ପଦରୁ ଯଦି ଆପଣ 26 ପଦରୁ ଆଉ ତାର 33 ପଦ ପଢ଼ିବେ, ସେ ଲେଖା ଅଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଯେ କି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। କାରଣ ତୁମମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? କାଳେ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେବେ ଲୋକେ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ, ଏ ଲୋକଟା ତୋଳିବାକୁ ଆରମ୍ଭ କରି ଶେଷ କରିପାରିଲା ନାହିଁ। କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତା ପ୍ରଥମେ ବସି ବିବେଚନା କରିବ ନାହିଁ? ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ସେ ପ୍ରକାର ତୁମମାନଙ୍କ ମଧ୍ୟରୁ ଯେ କି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆଜି ଆମମାନଙ୍କୁ ଶିଷ୍ୟତ୍ୱର ମୂଲ୍ୟ ଦେବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଜୀବନର ସବୁକିଛିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକତା ଅଛି। ପ୍ରିୟ ଭାଇ ଭଉଣୀମାନେ, ସମୟ ଆସିଯାଉଛି, ସମୟ ଆସିଯାଉଛି। ଆମେ ଯାହା ସବୁ ଉଦାହରଣ ଭାବରେ ପଢ଼ୁଥିଲୁ, ଆମ ଜୀବନରେ ତାହା ଘଟିବା ପାଇଁ ଯାଉଛି। ସେଥିପାଇଁ let us be prepared. ଆସୁ ଆମମାନେ ପ୍ରସ୍ତୁତ ରହୁ, କାରଣ ପ୍ରଭୁ ଆମମାନଙ୍କୁ ତାଙ୍କର ଇଚ୍ଛାକୁ ଆମ ନିକଟରେ ପ୍ରକାଶ କରିଛନ୍ତି। ଏଣୁକରି ଯେଉଁମାନେ ତାଙ୍କର ଇଚ୍ଛାର ବାଧ୍ୟ ହେବା ପାଇଁ ଆଉ ସେମାନେ ଇଚ୍ଛୁକ ହୁଅନ୍ତି, ନମ୍ରତାର ଆତ୍ମା ପ୍ରଦର୍ଶନ କରନ୍ତି ଏବଂ ଈଶ୍ୱରଙ୍କ ନିକଟରେ ନିଜକୁ ମୁକ୍ତ କରନ୍ତି ଏବଂ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କ ନିକଟରେ ଆପଣାର ଇଚ୍ଛାକୁ ପ୍ରକାଶ କରନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ 12 ପଦରେ, ଏଣୁ ଯିଏ ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିପାଇଁ ସେ ସାବଧାନ ହେଉ। ଅନେକ ସମୟରେ ଆମେ ମନେ କରୁ, ମୁଁ ବିଶ୍ୱାସରେ ବହୁତ ଷ୍ଟ୍ରଙ୍ଗ ଅଛି, ମୋର ଡକ୍ଟ୍ରିନ୍ ବାପ୍ଟିଷ୍ଟ ଡକ୍ଟ୍ରିନ୍, ମୁଁ ବିଶ୍ୱାସରେ ବହୁତ ଦୃଢ଼ ଅଛି।
କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ, ଏଣୁ ଯିଏ ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିପାଇଁ ସେ ସାବଧାନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆମମାନଙ୍କର ବିଶ୍ୱାସରେ ସ୍ଥିର ଅଛୁ କି ନାହିଁ ଆମେ ପରୀକ୍ଷା କରୁ ଏବଂ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଆମମାନେ ଯତ୍ନବାନ ହେଉ। ଆଜି ଦୁଇଟି ପ୍ରଶ୍ନ। ହେ ପ୍ରଭୁ, ତୁମେ କିଏ? ଆଜି ଆମ ଜୀବନରେ ପ୍ରଭୁ କିଏ ଅଟନ୍ତି? ଦ୍ୱିତୀୟ ପ୍ରଶ୍ନ, ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛା କ'ଣ? ପ୍ରଭୁ ଆମ ଜୀବନରେ କ'ଣ ଚାହାନ୍ତି?